ଆମେ ଆଜିକୁ ପାଖାପାଖି କି 8 ବର୍ଷ, 6 ବର୍ଷ, 5 ବର୍ଷ ହେଲା ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଏ ଯେଉଁ ବିଜୁ ଜନତା ଦଳର ସରକାରରେ ଥିବା ମନ୍ତ୍ରୀ ଏବଂ ନେତାମାନେ ଯେହେତୁ ସେମାନେ ହତ୍ୟାକାରୀ, ସେଥିପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଗୃହ ବିଭାଗ ତାଙ୍କ ହାତରେ ଅଛି, ସେ ନ୍ୟାୟ ଦେବାକୁ ଚାହୁଁନାହାନ୍ତି ଏବଂ ନ୍ୟାୟ ମଧ୍ୟ ଦେଉନାହାନ୍ତି। ସେଥିପାଇଁ ଏଇଠି ଯେ ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ତଳେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ନିଜ ବିଭାଗରେ ଥିବା ଜଣେ ପାୱାରଫୁଲ୍ ମିନିଷ୍ଟର ଏବଂ କ୍ୟାବିନେଟ୍ ମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ବ୍ୟକ୍ତି ନବକିଶୋର ଦାସଙ୍କୁ ଯେଉଁଭଳି ଭାବରେ ବିଚ୍ ରାସ୍ତାରେ ଦିନ ଦୁଇ ପହରେ ସେଇ ପୋଲିସ ବିଭାଗର ଜଣେ କର୍ମଚାରୀ ଗୁଳି କରି ହତ୍ୟା କଲେ, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ହୃଦୟସ୍ପର୍ଶୀ ଘଟଣା। ଆପଣମାନେ ସାରା ରାଜ୍ୟବାସୀ ଏଥିରୁ ସ୍ପଷ୍ଟ ହେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ତାଙ୍କ କ୍ୟାବିନେଟରେ ଥିବା ମନ୍ତ୍ରୀଙ୍କି ସୁରକ୍ଷା ଦେଇପାରୁନାହାନ୍ତି, ସିଏ ରାଜ୍ୟବାସୀଙ୍କି କିଭଳି ଭାବରେ ସୁରକ୍ଷା ଦେବେ? ସେଥିପାଇଁ ଯେ ନୈତିକ ମୁଖ୍ୟମନ୍ତ୍ରୀ ଯେ ଏତେ ତାଙ୍କର ଆସନ ଲୋଭୀ ଯେ ମୁଖ୍ୟମନ୍ତ୍ରୀ ଯେଉଁଦିନ ତାଙ୍କ ପରିବାରର ଜଣେ ସଦସ୍ୟକୁ ଗୁଳି କରି ହତ୍ୟା କରାଗଲା, ସେଇଦିନ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା। ଯେ ସେ ଏତେ ଗାଦି ଲୋଭୀ, ଯାହାଫଳରେ କି କିଭଳି ଭାବରେ ସେ ଗାଦିରେ ଆଜି ପର୍ଯ୍ୟନ୍ତ ବସିଛନ୍ତି। ଏବଂ ଏ ବାବଦରେ ଯେ ପୋଲିସ ଡିଜି ଅଛନ୍ତି, ଆପଣ ଜାଣିଥିବେ, ସେ ଆଜକୁ 5 ଦିନ ପାଖାପାଖି ହେବ, ସେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ହୟୋ ଡିଜି ମହୋଦୟ, ଆପଣଙ୍କୁ ବି ଏ ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ ପଚାରୁଛି ଯେ ଯଦି ଏଠି ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଏଠି ସାଧାରଣ ଜନତା କିଭଳି ଭାବରେ ସୁରକ୍ଷିତ ରହିବେ? ଏବଂ ଆପଣଙ୍କର କର୍ମଚାରୀ ଦିନ ଦୁଇ ପରେ ବିଚ୍ ରାସ୍ତାରେ ଲୋକଙ୍କ ଆଗରେ ଗୁଳି କରି ହତ୍ୟା କଲା, କିନ୍ତୁ ଆପଣଙ୍କ ପାଟିରେ ବିଣ୍ଡିଆ ପଶିଛି ଯେ ଆପଣ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ମନ୍ତବ୍ୟ ଦେଇନାହାନ୍ତି। ସେଥିପାଇଁ ଆପଣ ବି ନୈତିକତା ଦୃଷ୍ଟିକୋଣରୁ ଯେ ଆପଣ ରେଜିଗ୍ନେସନ୍ ଦେବା କଥା ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଆପଣଙ୍କୁ ବହିଷ୍କାର କରିବା କଥା। ଯେହେତୁ ଏ ରାଜ୍ୟରେ ବିଜୁ ଜନତା ଦଳର ସରକାର 22 ବର୍ଷର ସରକାର ହେଲାଣି, ଏଠି ଏ ଯେଉଁ ପୋଲିସ ବିଭାଗର ଅଧିକାରୀମାନେ ରହିଲେ, କେବଳ ଲାଞ୍ଚ ଛଡ଼ା ସାଧାରଣ ଜନତାଙ୍କୁ ନ୍ୟାୟ ଦେବା କଥା କେବେ ଭାବନ୍ତିନି କି ଏବଂ ଭାବିବେ ନାହିଁ। ଯେଉଁଦିନ ବିଜୁ ଜନତା ଦଳର ସରକାର ହଟିବ, ସେଦିନ ସାଧାରଣ ଗରିବ ଖଟିଖିଆ ଲୋକ ନ୍ୟାୟ ପାଇବେ। ଯେଉଁଦିନ ନବ ଦାସ ମଲେ, ସାରା ରାଜ୍ୟବାସୀ ଜାଣିଲେ ଯେ ଏ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ, ଇଏ କାହାକୁ ନ୍ୟାୟ ଦେଇପାରିବେ ନାହିଁ। ଯେହେତୁ ତାଙ୍କ ଦଳର ମନ୍ତ୍ରୀଙ୍କି ସୁରକ୍ଷା ଦେଇପାରିଲେ ନାହିଁ, ଇଏ ସାଧାରଣ ରାଜ୍ୟବାସୀଙ୍କି କିଭଳି ସୁରକ୍ଷା ଦେବେ? ସେଥିପାଇଁ ମୁଁ ଆଜି ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାରର ସଦସ୍ୟ ଆସିଥିଲୁ ଏବଂ ମାନ୍ୟବର କେନ୍ଦ୍ର ଗୃହ ମନ୍ତ୍ରଣାଳୟଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେବୁ କି ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ସେଥିପାଇଁ ଏ ଓଡ଼ିଶାରେ ଏମର୍ଜେନ୍ସି ଲାଗୁ କରାଯାଉ। ଏବଂ ମୁଁ ମୋ ବ୍ୟକ୍ତିଗତ ଦୃଷ୍ଟିରୁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ମାଧ୍ୟମରେ ବି କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଏବଂ ଯେଉଁ ତାଙ୍କ ମନ୍ତ୍ରୀମାନେ କୁହନ୍ତି, ଆପଣମାନେ ବି ମଧ୍ୟ ଜାଣିଥିବେ, ଆଇନ ତା ବାଟରେ ଯିବ। ଆଜି ଆଇନ ତା ବାଟରେ ଯାଇଛି। ତାଙ୍କରି ଦଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଗୁଳି କରି ଦିନ ଦ୍ୱିପହରେ ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ ପୋଲିସ ବିଭାଗ ଚୁପ୍ ବସିଛି।